ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଆଜି ସକାଳ 10ଟା 30 ମିନିଟ୍ରେ ହେବ ଆଲୋଚନା। ବିଶେଷ କରି ଏଥର 12ଟି ବିଷୟ ଉପରେ ଆଲୋଚନା କରାଯିବ। ମୁଖ୍ୟତଃ ଶ୍ରୀମନ୍ଦିର ଭିତରକୁ ମୋବାଇଲ ପ୍ରବେଶ ନ କରିବାକୁ ଗୁରୁତ୍ୱର ସହ ନିଆଯିବ। ଏହା ବ୍ୟତୀତ ଦୋଳବେଦୀ ଭଙ୍ଗା, ପହିଲି ଭୋଗ ନୀତିକାନ୍ତି, ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ, ଶ୍ରୀ ଜଗନ୍ନାଥ ଆଦର୍ଶ ଗୁରୁକୁଳ, ସେବାୟତଙ୍କ ବାସଗୃହ, ସେବାୟତ କଲ୍ୟାଣ ଓ ଶ୍ରୀ ଜଗନ୍ନାଥଙ୍କ ଜମିକୁ ନେଇଥିବା ବିଭିନ୍ନ ବିଷୟକୁ ନେଇ ବୈଠକରେ ଗୁରୁତ୍ୱର ସହ ଆଲୋଚନା ହେବ।
ମୋବାଇଲଟାକୁ ବର୍ତ୍ତମାନ ଆମର ଯେଉଁ ହ୍ୟାଣ୍ଡସେଟ୍ ମୋବାଇଲ କି ବନ୍ଦ କରାଯିବ। ଏବଂ ଆହୁରି ଗୋଟେ ଜିନିଷ ରହିଛି, ଏଇ ଯେଉଁ କୀର୍ତ୍ତିରାଜ ବିଷୟ ଦୋଳବେଦୀ ଭଙ୍ଗା ହେଲା, ତାପରେ ବି ଆମେ କହିବା କଥା ସେମାନେ ଆଲୋଚନାରେ ମୂର୍ତ୍ତି ଗୁଡ଼ା କେଉଁ ଜାଗାରେ ସବୁ ଯାହା ଯାହା ସବୁ ମନ୍ଦିର ମୂଳରୁ ଯାଇଛି ମୂର୍ତ୍ତି, ସେଗୁଡ଼ାକ ସବୁ କେଉଁଭଳି ଭାବରେ ସଂରକ୍ଷିତ ଅଛି କି ନାହିଁ, ତାପରେ ଆମେ ଅନୁରୋଧ କରିବା ପରିଚାଳନା କମିଟି ସେ ବିଷୟରେ ଆଲୋଚନା କରନ୍ତୁ। ଏବଂ ସେବାୟତମାନଙ୍କର ବି ବହୁତ ସମସ୍ୟା ଅଛି, କାହିଁକିନା ଘର ଦ୍ୱାରା ପୁରୀ ସହରରେ ବହୁତ ଲୋକ ଆସିକରି ଜମି ପଟ୍ଟା ନେଇ ଶହ ଶହ ଏକର ଜମି ପଟ୍ଟା ମରାକେ ବନା ପଟ୍ଟା ସରିଲାଣି ମାହାଳିଆରେ, କିନ୍ତୁ ସେବାୟତମାନଙ୍କ ପାଇଁ ଘର ଖଣ୍ଡେ ଏପର୍ଯ୍ୟନ୍ତ ବି ହେଇପାରିନାହିଁ। ତେଣୁ ତାପରେ ଫୋକସ୍ ରହିଛି, ସମସ୍ତ ଜିନିଷ ଉପରେ ଆଲୋଚନା ହେବ।